ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୀର୍ତ୍ତନ କରନ୍ତୁ ପ୍ରଭୁଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଗିରିବର ଧାରୀ। ଜୟ ଗୋପୀ ଜନ ବଲ୍ଲଭ ଗିରିବର ଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯମୁନା ତୀରବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ॐ ज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवंश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्रीराधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ
ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ଭଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ ନାହାନ୍ତି ନା? ଠିକ ଅଛି। ଆଜି ଆକ୍ଚୁଆଲି ସେୟାର କରିପାରିବିନି, ମୋ ପାଖରେ PDF ନାହିଁ। ଠିକ ଅଛି, ଆମେ ଆଜି ତୃତୀୟ ସ୍କନ୍ଦ ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯୋଉଟା କି ବୃନ୍ଦାବନ ବାହାରେ ଭଗବାନଙ୍କର ଲୀଳା। ତ ପ୍ରଥମ ଅଧ୍ୟାୟରେ ଆମେ ଦେଖିଲେ କି କିପରି ଭାବରେ ମହାତ୍ମା ବିଦୁର ଦୁର୍ଯ୍ୟୋଧନଙ୍କ ଦ୍ଵାରା ତିରସ୍କୃତ ହୋଇକି ସେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣରେ ବାହାରିଲେ ଏବଂ ସେ ମହାତ୍ମା ବିଦୁରଙ୍କୁ ଯାଇକି ଭେଟିଲେ। ଆଉ ଦ୍ୱିତୀୟ ଅଧ୍ୟାୟରେ ଆମେ ଉଦ୍ଧବ ଭଗବାନ କୃଷ୍ଣଙ୍କର ସବୁଠାରୁ ସୁନ୍ଦର ଭଗବାନଙ୍କର ଯୋଉ ଲୀଳା ଗୁଡ଼ିକୁ ସେ ବର୍ଣ୍ଣନା କରୁଥିଲେ ଏବଂ ତାକୁ ଶ୍ରବଣ କରିଛନ୍ତି ଆମେ। ତୃତୀୟ ଅଧ୍ୟାୟରେ ଆମେ ଦେଖିବା କି ଭଗବାନ କୃଷ୍ଣଙ୍କର ଲୀଳା ବୃନ୍ଦାବନର ବାହାରେ, ଯେତେବେଳେ ବୃନ୍ଦାବନକୁ ଛାଡିକି ଯେତେବେଳେ ଭଗବାନ କୃଷ୍ଣ ମଥୁରାକୁ ଯେତେବେଳେ ଚାଲିଗଲେ, ସେଠାରେ ଭଗବାନଙ୍କର ଯେଉଁ ଲୀଳା ଗୁଡ଼ିକ କୁ ସେ ଉଦ୍ଧବ ସ୍ମରଣ କରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, PDF ତ ନାହିଁ ଆପଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ, ବୃନ୍ଦାବନ ବାହାରେ ଭଗବାନଙ୍କର ଲୀଳା, ଶ୍ଲୋକ ସଂଖ୍ୟା 1। ଉଦ୍ଧବ ଉବାଚ ତତଃ ସ ଆଗତ୍ୟ ପୁରಂ ସ୍ୱପିତୃସ୍ ଚିକୀର୍ଷୟା ବଳଦେବ ସଂସ୍ୟୁତ ନିପାତ୍ୟ ତୁଙ୍ଗାତ୍ ରିପୁଯୂଥନାଥಂ ହତಂ ବ୍ୟକର୍ଷତ୍ ବ୍ୟସୁମ୍ ଓଜସୋର୍ବ୍ୟାମ୍। ତତଃ ସ ଆଗତ୍ୟ ପୁରಂ ସ୍ୱପିତୃସ୍ ଚିକୀର୍ଷୟା ବଳଦେବ ସଂଯୁକ୍ତଃ ନିପାତ୍ୟ ତୁଙ୍ଗାତ୍ ରିପୁଯୂଥନାଥಂ ହତಂ ବ୍ୟାକର୍ଷତ୍ ବ୍ୟସୁମ୍ ଓଜସୋର୍ବ୍ୟାମ୍। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଉଦ୍ଧବ କହିଲେ, ଏହାପରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ବଳଦେବଙ୍କର ସହିତ ମଥୁରା ପୁରୀକୁ ଗଲେ ଏବଂ ପିତା ବସୁଦେବ ଓ ମାତା ଦେବକୀଙ୍କୁ ଆନନ୍ଦ ଦେବା ପାଇଁ ଶତ୍ରୁ ଦଳପତି କଂସଙ୍କୁ ବଳପୂର୍ବକ ରାଜମଞ୍ଚରୁ ଟାଣି ଆଣି ଭୂତଳେ ନିପତିତ କରାଇଲେ ଏବଂ ବଧ କଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ତ ଉଦ୍ଧବ ଏଠି କହୁଛନ୍ତି ମହାତ୍ମା ବିଦୁରଙ୍କୁ, ଭଗବାନ କୃଷ୍ଣ ଏବଂ ବଳରାମଙ୍କ ସହିତ ସେ ମଥୁରାକୁ ଗଲେ ଏବଂ ପିତା ବାସୁଦେବ ଓ ମାତା ଦେବକୀଙ୍କୁ ପ୍ରସନ୍ନ କରିବା ପାଇଁ ବା ଆନନ୍ଦ ଦେବା ପାଇଁ ସେ କଂସକୁ ବଳପୂର୍ବକ ତାଙ୍କର ରାଜମଞ୍ଚ ବା ସିଂହାସନରୁ ସେ ଟାଣି ଆଣି ଭୂତଳେ ନିପତିତ କରାଇଲେ ଏବଂ ତାକୁ ବଧ କଲେ। ତ ଆମେ ଦେଖିବା, ତତଃ ସ ଆଗତ୍ୟ ପୁରଂ ସୋ ପିତୃ। ତାପରେ କଣ ହେଲା ନା ଭଗବାନ ଆଗତ୍ୟ ମାନେ ଆସିଲେ, ସେ ପୁରଂ ଅର୍ଥ ଯୋଉ ମଥୁରା ପୁରୀକୁ ସେ ଆସିଲେ ଏବଂ ସୋ ପିତୃ ନିଜ ପିତାମାତାଙ୍କ ପାଇଁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଚିକିତ୍ସୟା ସଂ ବଳଦେବ ସଂଯୁତ। ତ ବଳଦେବ ସଂଯୁତ ମାନେ ଭଗବାନ କୃଷ୍ଣ ବଳଦେବଙ୍କ ସହ ଆସିଲେ।
ତ କଂସର ଗୋଟିଏ ଲକ୍ଷ୍ୟ ଥିଲା ଭଗବାନ କୃଷ୍ଣଙ୍କୁ କିପରି ଭାବରେ ମାରିବ ଏବଂ ସେ ଅକ୍ରୁରଙ୍କୁ ପଠେଇଥିଲା ଭଗବାନ ବୃନ୍ଦାବନକୁ ଭଗବାନ କୃଷ୍ଣଙ୍କୁ, କୃଷ୍ଣ ଏବଂ ବଳରାମଙ୍କୁ ମଥୁରା ଆଣିବା ପାଇଁ। ଏବଂ ମଥୁରାରେ କଂସ ଗୋଟେ ଯୁଦ୍ଧର ଆୟୋଜନ କରିଥିଲା, ଗୋଟେ ସଭା ଡାକିଥିଲା। ସେଥିରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲୋକଙ୍କୁ ସେ ନିମନ୍ତ୍ରଣ ଦେଇଥିଲା। ଶକ୍ତିଶାଳୀ ଯୋଉ ବଳବାନ କୁସ୍ତି ଲଢିବା ପାଇଁ ସେମାନଙ୍କୁ ସେ ଡାକିଥିଲା। ତ ଏଇଥିପାଇଁ ଡାକିଥିଲେ କି ଭଗବାନ କୃଷ୍ଣଙ୍କ ସହିତ ସେମାନେ ଯୁଦ୍ଧ କରିବେ, ମଲ୍ଲ ଯୁଦ୍ଧ କରିବେ, ଯୋଉ କୁସ୍ତି କରିବେ, ଯାହାଦ୍ୱାରା କି ସେମାନେ ମିଶିକି ସମସ୍ତେ କୃଷ୍ଣ ଏବଂ ବଳରାମଙ୍କୁ ସେ ହତ୍ୟା କରିଦେବେ। ନିପାତ୍ୟ ତୁଙ୍ଗା ଦ୍ରିପୁଯୂଥନାଥ, ଯୋଉଟା ତାପରେ କଣ ହେଲା, ନିପାତ ତୁଙ୍ଗା, ତୁଙ୍ଗା ଯୋଉ ତୁଙ୍ଗାତ ମାନେ କଂସକୁ ଯୋଉ ଟାଣି ନେବା ବା ଯୋଉଟା କି ଉଚ୍ଚ ସିଂହାସନରୁ ଭଗବାନ ତାକୁ କଣ କଲେ, କଂସକୁ ଟାଣି ଆଣିଲେ। ରିପୁ ଯୂଥନାଥ, କଂସ କଣ ଥିଲା ନା ସିଏ ସର୍ବସାଧାରଣଙ୍କ ଶତ୍ରୁର ନେତା, ଯୋଉଟା କି ସିଏ କଣ ଥିଲା, ଏ ସମସ୍ତ ଯୋଉ ପ୍ରଜା ମାନଙ୍କର ସିଏ ଶତ୍ରୁ ଥିଲା। କଂସ ନିଜ ପ୍ରଜା ମାନଙ୍କର ଶତ୍ରୁ ଥିଲା। କାହିଁକି ନା ଯଦି ରାଜା କୃଷ୍ଣ ଭକ୍ତ ନୁହନ୍ତି ବା ଭଗବାନଙ୍କର ସିଏ ଯଦି ଶରଣାଗତ ପ୍ରାପ୍ତ କରିନାହାନ୍ତି, ସେ ପ୍ରଜା ମାନଙ୍କର ଶତ୍ରୁ ଅଟନ୍ତି। ଏବଂ ଯଦି ରାଜା କୃଷ୍ଣ ଭକ୍ତ ଅଟନ୍ତି, ତାହେଲେ ସେ ପ୍ରଜା ମାନଙ୍କର ମିତ୍ର ଅଟନ୍ତି। ତ କଂସ ଯେହେତୁ ରାକ୍ଷସ ଥିଲା ଏବଂ ଭଗବାନଙ୍କୁ ମାରିଦେବାକୁ ଚାହୁଁଥିଲା, ସେଥିପାଇଁ ପ୍ରଜାମାନେ ତାଙ୍କର ଶତ୍ରୁ ଥିଲେ। ହତଂ ବ୍ୟକର୍ଷଦ୍ ବ୍ୟାସମ ଓଜସ୍ୱର୍ବ୍ୟାମ, ତ ଯୋଉଟା କି କୃଷ୍ଣ କଂସକୁ ବ୍ୟକର୍ଷତ ସିଂହାସନରୁ କଣ କଲେ ନା ତଳକୁ ଟାଣି ଆଣିଲେ। ବ୍ୟସୁମ ଓଜସା ଉର୍ବ୍ୟାମ, ଯୋଉଟା କି ଏବଂ ବହୁତ ବଳ ସହକାରେ ବହୁତ ଶକ୍ତି ଲଗେଇକି ସେ କଣ କଲେ, ଭଗବାନ କୃଷ୍ଣ କଂସକୁ ବଧ କଲେ। ତ ଏଠାରେ ଦେଖନ୍ତୁ କି ବାସୁଦେବ ଏବଂ ଦେବକୀଙ୍କୁ କଂସ ବହୁତ କ୍ଷତି ପହଞ୍ଚାଇଥିଲା। ତାର କଂସ ତାର ଭଉଣୀ ହେଇଥିଲେ ବି ସେ ବହୁତ ପ୍ରକାରେ ତାଙ୍କୁ କଷ୍ଟ ଦେଇଥିଲା, ତାଙ୍କୁ ପୀଡା ଦେଇଥିଲା। ଏବଂ କୃଷ୍ଣ ତାଙ୍କ ଭକ୍ତମାନଙ୍କ ପ୍ରତି ସବୁବେଳେ ଦୟାଳୁ ଥାନ୍ତି ଏବଂ ସେ ଭକ୍ତଙ୍କ ପ୍ରତି ଯୋଉ ଅପରାଧକୁ କେବେ ବି ସେ ସହନ କରିପାରନ୍ତି ନାହିଁ। ଏବଂ ତାଙ୍କ ପିତାମାତାଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ନିଜର ଯୋଉ ବୃନ୍ଦାବନରେ ଥିଲେ, ତାଙ୍କ ସେଇ ଯୋଉ ବ୍ରଜବାସୀ ମାନଙ୍କୁ ଛାଡିକି ସେ କଣ କଲେ, ପ୍ରିୟ ବ୍ରଜବାସୀଙ୍କୁ ଛାଡିକି ସେ କଣ କଲେ ନା ବୃନ୍ଦାବନରୁ ସେ ମଥୁରାକୁ ଆସିଲେ ଏବଂ କଂସକୁ ସେ ମାରି ନିଜ ପିତାମାତାଙ୍କୁ ସେ ଆନନ୍ଦ ଦେଲେ ବା ପ୍ରସନ୍ନ କଲେ ତାଙ୍କୁ। ତ ଭଗବାନ କୃଷ୍ଣ ଏଠାରେ ଦେଖୁଛନ୍ତି କି ଜଣେ ପୁତ୍ରର କର୍ତ୍ତବ୍ୟ କଣ, ମାନେ ଯଦି ତାଙ୍କର ପିତାମାତା ଯଦି କୌଣସି କାହା ହାତରେ ସିଏ ପୀଡ଼ିତ ଅଛନ୍ତି ବା ପୀଡ଼ା ପାଉଛନ୍ତି, ତାହେଲେ ତାଙ୍କୁ ରକ୍ଷା କରିବା ପାଇଁ ସିଏ ନିଶ୍ଚିତ ଭାବରେ ତାଙ୍କୁ ରକ୍ଷା କରିବା ଦରକାର। ତାଙ୍କ ପିତାମାତାଙ୍କ ପାଇଁ କିଛି ବି ହେଇଯାଉ, ସେ ମୃତ୍ୟୁକୁ ଭୟ ନ ରଖିକି ସିଏ ତାଙ୍କର ପିତାମାତାଙ୍କୁ ରକ୍ଷା କରିବା ଦରକାର। ଏବଂ ଯେତେବେଳେ ଭଗବାନ କୃଷ୍ଣ ଏଇ ମଥୁରାକୁ ଯେତେବେଳେ ଆସିଲେ, ତାଙ୍କର ପିତାମାତାଙ୍କୁ ଲାଗୁଥିଲା କି ଆମେ ଏତେ ଦିନ କୃଷ୍ଣଙ୍କୁ ବୃନ୍ଦାବନରେ ଲୁଚେଇକି ରଖିଲୁ, କିନ୍ତୁ ଏବେ କଂସ କୃଷ୍ଣଙ୍କୁ ନିଶ୍ଚିତ ମାରିଦବ। କିନ୍ତୁ ବସୁଦେବ ଆଉ ଦେବକୀ ତାଙ୍କର ଯୋଉ ଭାବ ଥିଲା ଭଗବାନଙ୍କୁ, ଯୋଉ ଭଗବାନ କୃଷ୍ଣଙ୍କ ପ୍ରତି ଯୋଉ ଭାବ ଥିଲା, ଯୋଉଟା କି ବାତ୍ସଲ୍ୟ ଭାବ, ତ ସେଇ ବାତ୍ସଲ୍ୟ ଭାବରେ ସିଏ ଦେଖୁଥିଲେ ଭଗବାନ କୃଷ୍ଣଙ୍କୁ ଏବଂ ତାଙ୍କୁ ଭୟ ଲାଗୁଥିଲା କି କୃଷ୍ଣଙ୍କୁ କିଏ ମାରିଦବ ନା କଂସ ମାରିଦବ। ସେଥିପାଇଁ ଭଗବାନ କୃଷ୍ଣ ତାଙ୍କର ପିତାମାତାଙ୍କୁ ଦେଖେଇ ଦେବା ପାଇଁ ବା ଜଣାଇ ଦେବା ପାଇଁ କି କଂସ ଗୋଟିଏ ସାଧାରଣ ରାକ୍ଷସ ଥିଲା, ସେଥିପାଇଁ କଂସକୁ କଣ କଲେ ଭଗବାନ ତାର ସିଂହାସନରୁ ଟାଣି ନେଇ ସିଏ ଅତ୍ୟନ୍ତ ବଳପୂର୍ବକ ଭାବରେ ତାକୁ କଂସକୁ ହତ୍ୟା କଲେ। ଏବଂ କଂସର ଯୋଉ ପ୍ରଜାମାନେ ଥିଲେ ଏବଂ ତାଙ୍କର ପିତାମାତାଙ୍କୁ ସେ ଜଣେଇ ଦେବା ପାଇଁ କି ବା ତାଙ୍କୁ ଯେତେବେଳେ ଆମେ କୌଣସି ସିରିଏଲ ଫିରିଏଲ ଦେଖନ୍ତି ବା ମୁଭି ଦେଖନ୍ତି, ଆମେ ଦେଖନ୍ତି କି ଜଣେ ଯେତେବେଳେ କଣ କୂଟ ପ୍ରକୃତିର ଲୋକକୁ କିପରି ଭାବରେ ଜଣେ ହିରୋ କେମିତି ମାରୁଛି। ତ ସେଇ ହିରୋ ଯେତେବେଳେ ତାକୁ ମାରେ, ତ ସେଇଟା ସେତେବେଳେ ଜଣେ ଦେଖଣାହାରୀ ତାକୁ ବହୁତ ଆନନ୍ଦ ମିଳେ। ତ ସେଇଭଳି ଭାବରେ କଂସକୁ ଯେତେବେଳେ ତାଙ୍କୁ ମାରୁଥିଲେ ଏବଂ ତାଙ୍କର କଂସର ଯୋଉ ପ୍ରଜାମାନେ, ସେମାନେ ବି କଂସର ଶତ୍ରୁ ଥିଲେ ଏବଂ ତାଙ୍କର ପିତାମାତା ବି ସେ ଭାବୁଥିଲେ କି ଭୟ କରୁଥିଲେ କଂସକୁ। ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଆନନ୍ଦ ଦେବା ପାଇଁ କଂସକୁ ସେ ଭୂମିରେ ଘୋଷାରି ଘୋଷାରି ନେଇଥିଲେ ଆଉ ତାଙ୍କୁ ମୃତ୍ୟୁ ଦେଇଥିଲେ କି ଦେଖ କି କଂସର ଏତେ ବଡ ରାକ୍ଷସ ଥିଲା, ସେ ତାର ମୃତ୍ୟୁ ହେଇସାରିଛି ବୋଲି ସେ ଦେଖେଇଦେବାକୁ ଚାହୁଁଥିଲେ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ।
କୃଷ୍ଣ, ଶ୍ଲୋକ ସଂଖ୍ୟା 2। ସାନ୍ଦୀପନେ ସକୃତ ପ୍ରୋକ୍ତಂ ବ୍ରହ୍ମାଧିତ୍ୟ ସବିସ୍ତରಂ ତସ୍ମେ ପ୍ରାଦାତ ବରಂ ପୁତ୍ରಂ ମୃତ ପଞ୍ଚ ଜନୋଦରାତ୍। ହରେ କୃଷ୍ଣ। ଅନୁବାଦ: ସେ ଭଗବାନ ସାନ୍ଦୀପନୀ ମୁନିଙ୍କ ମୁଖରୁ ଥରେ ମାତ୍ର ସମସ୍ତ ବେଦ ଶ୍ରବଣ କରି ଅଧ୍ୟୟନ ସମାପ୍ତ କଲେ ଏବଂ ତାଙ୍କର ପ୍ରାର୍ଥନା ଅନୁସାରେ ପଞ୍ଚଜନ ନାମକ ଅସୁରର ଉଦର ବିଦାରଣ ପୂର୍ବକ ସେହି ମୁନିଙ୍କର ମୃତ ପୁତ୍ରକୁ ଯମଲୋକରୁ ଆଣି ବର ରୂପେ ପ୍ରଦାନ କଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ। ତ ଆମେ ଜାଣିଛନ୍ତି କି ଭଗବାନ କୃଷ୍ଣ କେବଳ ଗୋଟିଏ ଆଦର୍ଶ ପୁତ୍ର ନଥିଲେ, ସେ ମଧ୍ୟ ଜଣେ ଆଦର୍ଶ ଶିଷ୍ୟ ମଧ୍ୟ ଥିଲେ। ତ ତାହା ଏଇ ଶ୍ଲୋକରେ ଆମେ ଜାଣିବା। କୃଷ୍ଣ ଆଉ ବଳରାମ କି ଯାହା ଲେଖା ହେଇଛି, ପ୍ରଭୁଜୀ, ଆପଣଙ୍କର ଟିକେ ଟ୍ରାନ୍ସଲେସନ ଟିକେ ଚେଞ୍ଜ ଅଛି। ତ ସନ୍ଦୀପନୀ ମୁନିଙ୍କ ମୁଖରୁ ଥରେ ମାତ୍ର ସମସ୍ତ ବେଦକୁ ଶ୍ରବଣ କରିକି ତାଙ୍କର ଭଗବାନ କୃଷ୍ଣ ସମସ୍ତ ବେଦକୁ ଅଧ୍ୟୟନ ବା ତାକୁ ସମାପ୍ତ କଲେ ଏବଂ ଯମଲୋକରୁ ତାଙ୍କର ମୃତ ପୁତ୍ରକୁ ଫେରାଇ ଆଣି ସନ୍ଦୀପନୀ ମୁନିକୁ ଉପହାର ଦେଇଥିଲେ। ତ ସନ୍ଦୀପନୀ ମୁନି ଯୋଉ ତାଙ୍କୁ ଯୋଉ ଶିକ୍ଷା ଦେଇଥିଲେ କୃଷ୍ଣ ବଳରାମକୁ, ପ୍ରଥମେ କଣ ହେଲା ନା ସନ୍ଦୀପନୀ ମୁନିଙ୍କ ପାଖକୁ ତାଙ୍କୁ ଛଡା ଯାଇଥିଲା କି ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ଭଗବାନ ସେ ଯେହେତୁ ଭଗବାନ, ତାଙ୍କର କୌଣସି ବି ଆବଶ୍ୟକତା ନଥିଲା ତାଙ୍କ କିଛି ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ କୃଷ୍ଣ ଏଠାରେ ଦେଖାଉଛନ୍ତି, ଭଗବାନ କୃଷ୍ଣ ଦେଖାଉଛନ୍ତି କି କିଏ କେତେ ବି ମହାନ ହେଇଯାଉ, ସିଏ ସମସ୍ତଙ୍କୁ ଗୁରୁର ହିଁ ଆବଶ୍ୟକତା ଅଛି। କେତେ ବି ବଡ ହେଇଯାଉ, କେତେ ବି ମହାନ ହେଇଯାଉ, ସମସ୍ତଙ୍କୁ ଗୁରୁର ଆବଶ୍ୟକତା ଅଛି ଏବଂ ଗୁରୁଙ୍କ ଠାରୁ ଯାଇକି ସେ ଶିକ୍ଷା ନେବା ଦରକାର, ଶିକ୍ଷା ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ କରିବା ଦରକାର। ତ ଏଇଟା ପୁରା ବ୍ରହ୍ମାଣ୍ଡକୁ ଭଗବାନ ଦେଖାଉଛନ୍ତି କି ସମସ୍ତଙ୍କୁ ଗୁରୁ ଗ୍ରହଣ କରିବା ଦରକାର, ଯୋଉଟା କି ଅନିବାର୍ଯ୍ୟ ସମସ୍ତଙ୍କ ପ୍ରତି। ଏଇଠି କଣ କହୁଛନ୍ତି? ସନ୍ଦୀପନେଃ ସକୃତଃ ପ୍ରୋକ୍ତଂ। ତ ସନ୍ଦୀପନୀ ମୁନି ଯାହା ତାଙ୍କ ମୁଖରୁ ଥରେ ଯାହା କହିଲେ, ଯୋଉ ବ୍ରହ୍ମ ଅଧିତ୍ୟ ସବିସ୍ତରମ, ବ୍ରହ୍ମ ମାନେ ବେଦ, ଏଠି ବ୍ରହ୍ମ ମାନେ ବେଦ ବୋଲି କୁହାଯାଇଛି। ତ ଯୋଉ ବେଦ କୁ ଯୋଉ ସନ୍ଦୀପନୀ ମୁନି ସେ କହିଲେ, ଅଧିତ୍ୟ ଶିଖିଯିବା ଯୋଉଟା କି କୁହନ୍ତି, ସବିସ୍ତରମ ସମସ୍ତ ବେଦ କଣ ହେଲା ସବୁକୁ ସେ ବିସ୍ତାରରେ ଭଗବାନ କୃଷ୍ଣ ଶିଖିଗଲେ। ଯେତେବେଳେ ସନ୍ଦୀପନୀ ମୁନି ତାଙ୍କ ମୁଖରୁ ସେ ବେଦକୁ କହିଲେ ଏବଂ ଥରେ ମାତ୍ର ଶ୍ରବଣ କରିକି ଭଗବାନ କୃଷ୍ଣ ସମସ୍ତ ବେଦକୁ ବିସ୍ତାରରେ ସେ ସେଟାକୁ ଶିଖିଗଲେ। ତ ଏହା ସନ୍ଦୀପନୀ ମୁନିଙ୍କ ଠାରୁ କେବଳ ଥରେ ମାତ୍ର ଶୁଣିବା ଦ୍ଵାରା ହେଇଛି ଭଗବାନ କୃଷ୍ଣଙ୍କର। କୃଷ୍ଣକୁ ଦେଖିବାକୁ ଗଲେ କୃଷ୍ଣ ତ ତାଙ୍କୁ ତାଙ୍କର ଅନ୍ୟ ନାମ ହଉଛି କଣ? ସ୍ମୃତିଧର। ଏବଂ ସିଏ ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କୁ ତ ସବୁ କିଛି ଜଣା। ତ ସିଏ ଥରେ ଶୁଣିଲେ କଣ ବା ସିଏ ଭଗବାନଙ୍କୁ ତ ସବୁ କିଛି ଜଣା ଏବଂ ତାଙ୍କ ଠାରୁ ସ୍ମୃତି ବିସ୍ମୃତି ଜ୍ଞାନ ସବୁ ଆସୁଛି ଏବଂ ଭଗବାନ ତ ବେଦଜ୍ଞ ଅଟନ୍ତି। ତ ସେଥିପାଇଁ ଯୋଉଟା କି ଭଗବାନ ପୁରୁଷୋତ୍ତମ ଯୋଗରେ କହିଛନ୍ତି ଭଗବତ ଗୀତାରେ, କି ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନ ଅପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବିଦ୍ୟୋ ବେଦାନ୍ତ କୃଦ୍ବେଦ ବିଦେବ ଚାହಂ। ତ ଯୋଉଟା କି ଭଗବାନ କହୁଛନ୍ତି କି ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ, କି ମୁଁ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଏବଂ ମୋ ଠାରୁ କଣ ହଉଛି ନା ସ୍ମୃତି ଜ୍ଞାନ ଆଉ ବିସ୍ମୃତି ଆସୁଛି। ମୋ ଠାରୁ କଣ ଆସୁଛି? ମତ ସ୍ମୃତି ଜ୍ଞାନ ଅପହନଂ ଚ, ତ ମୋ ଠାରୁ ସ୍ମୃତି ଶକ୍ତି ଆସୁଛି। ଆମେ ଯାହା ବି ସ୍ମରଣ ରଖନ୍ତି ବା ସ୍ମୃତି ଶକ୍ତି ଆମ ପାଖରେ ଯାହା ଅଛି ସେଟା ବି ଭଗବାନଙ୍କ ଠାରୁ ଆସୁଛି, ତାଙ୍କ ଠାରୁ ଜ୍ଞାନ ଆସୁଛି ଏବଂ ବିସ୍ମୃତି ଭୁଲି ଯିବାର ଶକ୍ତି ମଧ୍ୟ ତାଙ୍କ ଠାରୁ ଆସୁଛି। ଏବଂ ସିଏ ହଉଛନ୍ତି କଣ ସମସ୍ତ ବେଦର ସିଏ ହଉଛନ୍ତି ଜ୍ଞାତବ୍ୟ ଯୋଉ ବିଷୟ, ଯୋଉ ବେଦିଶ୍ଚ ସର୍ବ ରହମେବ ବେଦ୍ୟୋ ବେଦାନ୍ତ କୃଦ୍ବେଦ ବିଦେବ ଚାହಂ। ଆଉ ଭଗବାନ ହଉଛନ୍ତି ବେଦର ପ୍ରଣେତା, ଆଉ ସିଏ ହଉଛନ୍ତି ବେଦଜ୍ଞ, ଆଉ ସିଏ ତାଙ୍କଠାରୁ ବେଦ ଆସିଛି। ତ ସିଏ କଣ ବା ଥରେ ମାତ୍ର ଶ୍ରବଣ କରିକି ସିଏ ସନ୍ଦୀପନି ମୁନିଙ୍କ ଠାରୁ ଶିକ୍ଷା କରିବେ। ତ ଦେଖିବାକୁ ଗଲେ ଭଗବାନ ଏଠାରେ ତାଙ୍କର ଲୀଳାକୁ ସିଏ ପ୍ରକଟ କରୁଛନ୍ତି, ତାଙ୍କ ଲୀଳାକୁ ସିଏ ଦେଖଉଛନ୍ତି। ଜଣେ ମନୁଷ୍ୟ ସବୁବେଳେ କଣ କରିବା ଦରକାର ନା ଗୁରୁ ଗ୍ରହଣ କରିବା ଦରକାର। ତ ଭଗବାନ ତାଙ୍କ ଲୀଳା କରିବା ପାଇଁ ଏହା ଦେଖୁଛନ୍ତି କି ସେ ସନ୍ଦୀପନି ମୁନିଙ୍କ ଠାରୁ ଥରେ ମାତ୍ର ଶ୍ରବଣ କରିକି ସବୁ କିଛି ସେ ଶିଖିଗଲେ। ତାପରେ କଣ କୁହାହେଇଛି? ତସ୍ମୈ ତସ୍ମୈ ପ୍ରଦାଦ ବରଂ ପୁତ୍ରଂ ମୃତଂ ପଞ୍ଚଜନୋ ଦରାତ, ଯୋଉଟା କି ତସ୍ମୈ ପ୍ରଦାଦ ବରଂ ପୁତ୍ରଂ, ଯୋଉଟା କି ଏହାପରେ ସେ କୃଷ୍ଣ ଭଗବତ ଗୀତାରେ କଣ କହିଛନ୍ତି କି ଚତୁର୍ଥ ଅଧ୍ୟାୟରେ କହିଛନ୍ତି କି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ, ଯୋଉଟା କି ଗୁରୁଙ୍କ ଠାରେ ଆଗୁଏ ପ୍ରଣିପାତେନ ତଦ୍ବିଧି ପ୍ରଣିପାତେନ, ଆଗେ ପ୍ରଣିପାତ ପୂର୍ବକ ତାଙ୍କ ଠାରେ ଶରଣ ନେବା ଦରକାର, ତାପରେ ପରିପ୍ରଶ୍ନେନ ସେବୟା, ତାପରେ ପ୍ରଶ୍ନ କରିବା ଦରକାର, ତାପରେ ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ, ସେବା କରି ତାପରେ ଗୁରୁ କଲା ପରେ ପ୍ରଶ୍ନ କରିବା ଦରକାର, ତାପରେ ଭଗବାନଙ୍କୁ ସରି ଗୁରୁଙ୍କର ସେବା କରିବା ଦରକାର, ତାପରେ କଣ ହବ ଗୁରୁ ଆମକୁ ଜ୍ଞାନ ପ୍ରଦାନ କରିବେ। ଆଉ ଗୁରୁ ତାଙ୍କ ଶିଷ୍ୟକୁ କିଛି ବି ମାଗିବାରେ ତାଙ୍କର ଅଧିକାର ଅଛି। ତ ଗୁରୁ ଯେତେବେଳେ ଶିକ୍ଷା ଦିଅନ୍ତି ବା ତାଙ୍କର ଯେତେବେଳେ ଶିଷ୍ୟ ସେବା କରେ ଆଉ ଗୁରୁ ତାକୁ ଶିକ୍ଷା ଦିଅନ୍ତି, ତ ଗୁରୁର ଅଧିକାର ହୋଇଥାଏ କି ତାର ଶିଷ୍ୟକୁ କିଛି ବି ମାଗି ପାରନ୍ତି, ଯାହା ଦରକାର ସିଏ ସେଇଟା ମାଗି ପାରନ୍ତି। ଏବଂ ଶିଷ୍ୟକୁ ବି ଚେଷ୍ଟା କରିବା ଦରକାର କି ଗୁରୁଙ୍କର ସମସ୍ତ ଇଚ୍ଛା ଯାହା ବି ସେ ମାଗିଥାନ୍ତି ସେଟାକୁ ପୂର୍ଣ୍ଣ କରିବା ପାଇଁ। ତ ଆମେ ବହୁତ ଉଦାହରଣ ବି ଦେଖିଛନ୍ତି କି ଶିଷ୍ୟମାନେ ତାଙ୍କର ସବୁ କିଛି ବି ସେ କଣ କରିଛନ୍ତି ନା ଭଗବାନ ମାନେ ସରି ତାଙ୍କର ଗୁରୁଙ୍କୁ ପ୍ରଦାନ କରିଛନ୍ତି। ତ ଏଠାରେ ସନ୍ଦୀପନି ମୁନିଙ୍କୁ ଜଣାଥିଲା କି କୃଷ୍ଣ ବଳରାମ ହଉଛନ୍ତି କଣ, ସିଏ ହଉଛନ୍ତି ସେ ଦୁଇ ଜଣ ପରମ ପୁରୁଷ ଭଗବାନ ହିଁ ଅଟନ୍ତି। ତ ତସ୍ମୈ ପ୍ରଦାତ ବରଂ ପୁତ୍ର ମୃତଂ ପଞ୍ଚଜନୋ ଦରାତ, ଯୋଉଟା କି ସିଏ କଣ ମାଗିଲେ କି ସନ୍ଦୀପନି ମୁନି ମାଗିଲେ କି ଯମଲୋକରୁ ତାଙ୍କ ମୃତ ପୁତ୍ରକୁ ଫେରେଇ ଆଣିବା ପାଇଁ। ତ ସନ୍ଦୀପନି ମୁନି ଏଇଭଳି ଭାବରେ ଏପରି ଜିନିଷ ଗୋଟେ ମାଗିଲେ ଯୋଉଟା କି କେବଳ ଭଗବାନ କୃଷ୍ଣ ବଳରାମ ହିଁ ଦେଇପାରିବେ, ଅନ୍ୟ କେହି ଏଟାକୁ ଦେଇପାରିବେ ନାହିଁ। କାହାର ଯୋଗ୍ୟତା ନାହିଁ ପୁରା ବ୍ରହ୍ମାଣ୍ଡରେ କି ତାଙ୍କର ମୃତ ପୁତ୍ରକୁ ଫେରେଇ ଆଣିବା ପାଇଁ। ତ ଯୋଉ ଭଗବାନ କୃଷ୍ଣ ତାଙ୍କର ଲୀଳା କରୁଛନ୍ତି, ତ ସେ ଭଗବାନ କୃଷ୍ଣ ଯେପରି ଆନନ୍ଦ ନେଉଛନ୍ତି ସେ ଲୀଳାରେ, ତ ସେଇଭଳି ଭାବରେ ତାଙ୍କର ଯୋଉ ଗୁରୁ ହେଇଛନ୍ତି ସନ୍ଦୀପନି ମୁନି, ସିଏ ବି ସେଇ ଆନନ୍ଦକୁ ନବା ପାଇଁ ଚାହୁଁଛନ୍ତି ଏଠାରେ। ତ ତାଙ୍କ ଗୁରୁ ବି ଇଚ୍ଛା କରୁଛନ୍ତି କି ତାଙ୍କର ପୁତ୍ରକୁ, ଯୋଉ ମୃତ ପୁତ୍ରକୁ ଆଣିବା ପାଇଁ କୃଷ୍ଣ ବଳରାମଙ୍କ ଦ୍ଵାରା। ତ ତାଙ୍କ ଗୁରୁଙ୍କର ଇଚ୍ଛା ପୂରଣ କରିବା ପାଇଁ ଭଗବାନ କଣ କରୁଛନ୍ତି ନା ଯମଲୋକ ଚାଲି ଯାଉଛନ୍ତି। ଆଉ ସେଟା ଯମଲୋକରେ ସେ ଯମରାଜ ତ ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କର ହିଁ ଭକ୍ତ ଅଟନ୍ତି। ସିଏ ହିଁ ଧର୍ମରାଜ, ଭଗବାନ କୃଷ୍ଣଙ୍କର ହିଁ ସିଏ ବି ଭକ୍ତ। ଏବଂ ସିଏ ଆଉ ସନ୍ଦୀପନୀ ମୁନି କୃଷ୍ଣ ଏବଂ ବଳରାମଙ୍କ ସହ ସିଏ ଯାଉଛନ୍ତି, ତାଙ୍କ ପୁତ୍ରଙ୍କୁ ନେଇ ଆସୁଛନ୍ତି ଯମଲୋକରୁ। ତ ଭଗବାନ କୃଷ୍ଣ ବଳରାମ ସେ ଯମଲୋକ ବି ସେ ଯାଉଛନ୍ତି, ତାଙ୍କର ଯୋଉ ନିୟମ ଅଛି। ତ ଭଗବାନ କୃଷ୍ଣ ନିଜର ଗୁରୁ ପାଇଁ, ସନ୍ଦୀପନୀ ମୁନି ତାଙ୍କ ଗୁରୁ ଥିଲେ, ତ ସେଇ ତାଙ୍କ ଗୁରୁଙ୍କ ପାଇଁ ତାଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ନିଜର ତିଆରି କରିଥିବା ଯୋଉ ନିୟମ କୁ ସେଇଟାକୁ ବି ସିଏ ବଦଳେଇ ଦଉଛନ୍ତି ତାଙ୍କ ଗୁରୁଙ୍କ ପାଇଁ। ତ ସିଏ ବି ଯମଲୋକ ବି ଯାଉଛନ୍ତି, ଯୋଉଟା କି ଆମକୁ ବି ଗୁରୁଙ୍କ ପାଇଁ ବି କିଛି ବି କରିବା ଦରକାର। ଆମକୁ ବି ଯମଲୋକ ଯିବା ପାଇଁ ବି ଆମେ ତୟାର ହବା ଦରକାର। ତ ଏଠାରେ କୃଷ୍ଣ ଦେଖିବାକୁ ଗଲେ ସନ୍ଦୀପନୀ ମୁନି ହଉଛନ୍ତି କୃଷ୍ଣ ବଳରାମଙ୍କର ଗୁରୁ, ଆଉ କୃଷ୍ଣ ତ ହଉଛନ୍ତି ସମସ୍ତଙ୍କର ଗୁରୁ ଅଟନ୍ତି। କିନ୍ତୁ ଏ ଭୌତିକ ଜଗତରେ ଯୋଉ ତାଙ୍କର ଲୀଳା କରିକି ସେ ଦେଖିଦେବାକୁ ଚାହାନ୍ତି କି ଗୁରୁଙ୍କର କିପରି ଭାବରେ ଆମେ ସେବା କରିବା ଦରକାର। ତ ଏଇଟା ହଉଛି ତ ସମସ୍ତଙ୍କୁ ଗୁରୁ ଗ୍ରହଣ କରିବା ଅନିବାର୍ଯ୍ୟ ଅଟେ। ତ ଯୋଉମାନଙ୍କର ଗୁରୁ ନାହାନ୍ତି, ଆପଣମାନେ ଶୁଦ୍ଧ ହୁଅନ୍ତୁ। ଭଗବତ ଚେତନାରେ ଯେତେବେଳେ ଆପଣ ଆଗକୁ ବଢନ୍ତି, ସେତେବେଳେ ଭଗବାନ କୃଷ୍ଣ ସ୍ୱୟଂ କଣ କରନ୍ତି, ଆପଣଙ୍କ ନିକଟକୁ ଗୁରୁ ହିଁ ପଠାନ୍ତି। ଆଉ ଗୁରୁକୁ ପ୍ରାପ୍ତ କରିକି ଆପଣ ସମସ୍ତ ଜ୍ଞାନ ଅଧିକାରୀ ହେଇପାରନ୍ତି ଏବଂ ଭଗବତ ଧାମକୁ ଯିବାର ଆପଣ ରାସ୍ତା ପାଇଯାଇପାରନ୍ତି। ତ ହରେ କୃଷ୍ଣ ପ୍ରଭୁଜୀ, ଏଇଠି ରଖିବା।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ଠିକ ଅଛି ପ୍ରଭୁଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ କୃଷ୍ଣ ହରେ ହରେ।
ପ୍ରଣାମ। କୃଷ୍ଣ ହରେ ଦଣ୍ଡବତ ପ୍ରଣାମ।
ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ସମସ୍ତଙ୍କୁ ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।